ମୁଁ ଏହି ଭିଡ଼ିଓରେ ତୁମମାନଙ୍କ ସହିତ ଡିସ୍କସନ୍ କରିବି କେମିତି ଆମେ ଆମର ଯେଉଁ EPFO ପୋର୍ଟାଲରେ ଆମ ନିଜର UAN number, password ଅଛି ଦେଇକି ଆମେ କେମିତି ନିଜର ବେସିକ୍ ଡିଟେଲ୍ସ ଚେଞ୍ଜ କରିପାରିବା। ପ୍ରଥମତଃ କହିଦେବାକୁ ଚାହିଁବି, ଯେଉଁମାନଙ୍କର UAN active ହୋଇନାହିଁ, ସେମାନଙ୍କର UANରେ ଅଲଗା ନେମ୍ ରହିଛି, ଆଧାରରେ ଅଲଗା ନେମ୍ ରହିଛି, ତାହେଲେ ସେମାନେ ଫିଲ୍ଡ ଅଫିସକୁ ଭିଜିଟ୍ କରିକି ଡାଇରେକ୍ଟଲି ସେଠି ନିଜର ବେସିକ୍ ଡିଟେଲ୍ସକୁ ଚେଞ୍ଜ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି UAN active ହୋଇଯାଇଛି, ସେଠି ବେସିକ୍ ଡିଟେଲ୍ସ ଚେଞ୍ଜ କରିବା ପାଇଁ ସେମାନେ କେଉଁ ପ୍ରୋସେସ୍କୁ ଆପଣେଇବେ? ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମେ ଆମକୁ କ'ଣ କରିବାର ଅଛି? ଆମର ଯେକୌଣସି ବ୍ରାଉଜରକୁ ଭିଜିଟ୍ କରିକି ସର୍ଚ୍ଚ କରିବାର ଅଛି unified portal-mem.epfindia.gov.in/member interface। ଯେତେବେଳେ ଆମେ ଏତିକି ସର୍ଚ୍ଚ କରୁଛନ୍ତି, ଆମକୁ ଏମିତି ଟାଇପ୍ର ୱେବ୍ ପେଜ୍ଟି ଦେଖିବାକୁ ମିଳିବ, ଯେଉଁଥିରେ ଆମକୁ UAN number, password, captcha ଭରିକି ସାଇନ୍ ଇନ୍ କରିବାର ଅଛି। ଯେତେବେଳେ ଆମେ ସାଇନ୍ ଇନ୍ କରୁଛନ୍ତି, ସେତେବେଳେ ଆମକୁ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିବ, ଯେଉଁଥିରେ ଆମର UAN number ଆମକୁ ଦେଖିବାକୁ ମିଳିବ, ନେମ୍ ଦେଖିବାକୁ ମିଳିବ, ବାର୍ଥ ଡେଟ୍ ଦେଖିବାକୁ ମିଳିବ, gender, mobile number, email ID, last updated, password change date ବି ମଧ୍ୟ ଦେଖିବାକୁ ମିଳିବ। ଆମକୁ ଉପରେ ବହୁତ ସାରା ଅପସନ୍ସ ଦେଖିବାକୁ ମିଳିବ, ଯେମିତିକି home, view, manage account, online services। ଧୀରେ ଧୀରେ ସବୁ ଜିନିଷର କେମିତି କ୍ଲେମ୍ କରିବା, କେମିତି ଇ ନୋମିନେସନ୍ କରିବା, କେମିତି KYC କରିବା, ପ୍ରତ୍ୟେକଟିର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ଓକେ, ତ ଆମକୁ ଏହି ଭିଡ଼ିଓରେ କ'ଣ କରିବାର ଅଛି? ନିଜର ବେସିକ୍ ଡିଟେଲ୍ସ ଚେଞ୍ଜ କରିବାର ଅଛି। ତ ଆମକୁ ମ୍ୟାନେଜ୍ ସେକ୍ସନକୁ ଯିବାକୁ ପଡ଼ିବ। ମ୍ୟାନେଜ୍ ସେକ୍ସନରେ ତୁମକୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି କଣ୍ଟାକ୍ଟ ଡିଟେଲ୍ସ, ଗୋଟେ KYC, ଗୋଟେ ମଡ଼ିଫାଏ ବେସିକ୍ ଡିଟେଲ୍ସ। ତ ଆମକୁ କ'ଣ କରିବାର ଅଛି? ଯେହେତୁ ଆମର ବେସିକ୍ ଡିଟେଲ୍ସ ଆମକୁ ମଡ଼ିଫାଏ କରିବାର ଅଛି, ଆମକୁ ମଡ଼ିଫାଏ ବେସିକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆମେ ଏତିକି ଜିନିଷ କରୁଛନ୍ତି, ତାପରେ ଆମକୁ ମଡ଼ିଫାଏ ବେସିକ୍ ଡିଟେଲ୍ସରେ ନିଜର ନାମ କେଉଁଟା ଚେଞ୍ଜ କରିବାକୁ ଚାହୁଁଛ, ଓକେ, ଆଧାର ନମ୍ବର ବି ଏଣ୍ଟର କରିବାକୁ ଏଠି ପଡ଼ିବ। ତୁମର ନେମ୍ ତ ଅଲରେଡ଼ି ପ୍ରି ଫିଲ୍ଡ ଥିବ। ତାପରେ ତୁମେ ଚେଞ୍ଜ କ'ଣ କରିବାକୁ ଚାହୁଁଛ, ତାହା ତୁମର ଏଠି ତୁମକୁ ଫିଲ୍ଅପ୍ କରିବାର ଅଛି। ଡେଟ୍ ଅଫ୍ ବାର୍ଥ ତୁମର ଥିବ, ଯାହା ଚେଞ୍ଜ କରିବାର ଅଛି। ଯେଉଁ ବି ଚେଞ୍ଜେସ୍ ହେବ ନା, ସେଇଟା କେବଳ ଆଧାର ୱାଇଜ୍ ହିଁ ଚେଞ୍ଜେସ୍ ହେବ। ଓକେ, ତୁମର ଆଧାରରେ ଯାହା ଥିବ ସେଇ ଅନୁଯାୟୀ ଚେଞ୍ଜେସ୍ ହେବ। ଓକେ, ବାକି ତୁମର ସିଲେକ୍ଟ ଏମ୍ପ୍ଲୟର, ସେଇଟା ତୁମର ଯେଉଁ କମ୍ପାନୀରେ ତୁମେ ବର୍ତ୍ତମାନ କାର୍ଯ୍ୟରତ ଅଛ। ତାପରେ ତୁମେ କ'ଣ କରିବ? ଅପଡେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଯେତେବେଳେ ତୁମେ ଅପଡେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛ, ଏହା ତୁମର ଆଉ ଗୋଟେ ପେଜ୍ ଦେଖିବାକୁ ମିଳିବ, ଯେଉଁଥିରେ କି ପେଣ୍ଡିଂ ରିକ୍ୱେଷ୍ଟରେ ତୁମର reference number, establishment name, details, present status, pending at employer, action ହେଉଛି ଡିଲେଟ୍ ରିକ୍ୱେଷ୍ଟ। ଓକେ, ତୁମର ଯେତେବେଳେ ଅଟୋମେଟିକାଲି ତୁମର ଏମ୍ପ୍ଲୟର ଆକ୍ସେପ୍ଟ କରିନେବେ ବା ଯେଉଁ ବି ଚେଞ୍ଜେସ୍ କରିଛ ତାକୁ ମାନେ ଆପ୍ରୁଭ୍ କରିନେବେ, ତୁମର ଆପ୍ରୁଭାଲ୍ ଆସିଗଲା ପରେ ତୁମର ସେଇ ଚେଞ୍ଜେସ୍ ହେଇଯିବ। ଏଇଟା ତ ତୁମର ଏଷ୍ଟାବ୍ଲିଶମେଣ୍ଟ ସାଇଟ୍ ଅଣ୍ଡରରୁ, ମାନେ ଯେଉଁ ବି ଏଷ୍ଟାବ୍ଲିଶମେଣ୍ଟ ଥିବ, ତାଙ୍କର ୟୁଜର ନେମ୍, ପାସୱାର୍ଡ଼ ଗୋଟେ ଥିବ, ସେମାନେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ID ଏଠି ଥିବ। ଓକେ, ତାପରେ ତାଙ୍କର ମେମ୍ବରକୁ ସେମାନେ ଗଲା ପରେ ସେମାନେ ଡିଟେଲ୍ସ ଚେଞ୍ଜ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଏଇଟା ମୁଁ ଏମ୍ପ୍ଲୟି କଥା କହୁନି, ଏଇଟା ଏମ୍ପ୍ଲୟର କଥା ମୁଁ କହୁଛି। ଓକେ, ମାନେ ଯିଏ ଯାହା କମ୍ପାନୀରେ ତୁମେ ଚାକିରି କରିଛ, ତ ସେଠି ସେମାନେ କ'ଣ କରିବେ? ଯେଉଁ ବି ରିକ୍ୱେଷ୍ଟ ଆସିଥିବ, କେଉଁ କେଉଁ ଚେଞ୍ଜେସ୍ ସେ କରିବାକୁ ଚାହୁଁଛନ୍ତି। ଏଇଠି ଦେଖ, ଗୋଟେ ରାଇଟ୍ ସାଇଡ଼୍ରେ ତୁମର ରିଜେକ୍ଟ ଅଛି, ଓକେ, ରିମାର୍କ ଅଛି, ସେମାନେ ରିମାର୍କ ବି ମଧ୍ୟ ଦେଇପାରିବେ, ତାହା ସହିତ ଏପ୍ରୁଭ୍ ବି ମଧ୍ୟ ଅଛି। ତ ଏପ୍ରୁଭ୍ କରିଦେଲା ପରେ ତୁମର ସେଠି ଚେଞ୍ଜେସ୍ ହେଇଯିବ। ତ it's better two ଆପଣ କଣ୍ଟାକ୍ଟ କରିବେ ଆପଣଙ୍କର ଯିଏ ବି EPFO ଆକାଉଣ୍ଟର ମ୍ୟାନେଜ୍ କରୁଥିବେ ଆପଣଙ୍କର କମ୍ପାନୀର, ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ଏହାକୁ ଅପଡ଼େଟ୍ କରିନେବେ। ତ ଯେତେବେଳେ ସେମାନେ ଏହାକୁ ଏପ୍ରୁଭ୍ କରିବେ, ଆପ୍ରୁଭ୍ କରିସାରିଲା ପରେ ଷ୍ଟାଟସ୍ ଦେଖିବାକୁ ମିଳିବ ଆପ୍ରୁଭ୍ଡ ବାଇ ଏମ୍ପ୍ଲୟର, ଏମ୍ପ୍ଲୟର ଦ୍ୱାରା ଆପ୍ରୁଭ୍ଡ ହେଇଯାଇଛି, pending at field office। Field office ବି ମଧ୍ୟ ଅନଲାଇନ୍। ପୂର୍ବରୁ ଏଇଟା କ'ଣ ଥିଲା ନା ଅଫଲାଇନ୍ ମାଧ୍ୟମରେ କାମ ହେଉଥିଲା। ତ ଏହାକୁ ସ୍ପିଡ୍ ଅପ୍ କରିବା ପାଇଁ ପ୍ରୋସେସ୍କୁ କ'ଣ କରିଦିଆଗଲା? ଏହାକୁ ଅନଲାଇନ୍ କରିଦିଆଗଲା। ଓକେ, ତାପରେ ସେମାନେ ଆମର ତାଙ୍କର ଯେଉଁ ଫିଲ୍ଡ ଅଫିସ୍ ରହିଛି, ସେଇ ଫିଲ୍ଡ ଅଫିସ୍ର ଯେଉଁ ୟୁଜର ନେମ୍ ID ରହିଛି, ସେମାନେ ଭରିବେ। ଭରିଲା ପରେ କ୍ୟାପଚା ଭରିବେ। କ୍ୟାପଚା ଭରିକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଅଲରେଡ଼ି ଏମ୍ପ୍ଲୟର ପାଖରୁ ଏହା ଆପ୍ରୁଭ୍ ହେଇଯାଇଛି। ଓକେ, ତ ସେ ତାଙ୍କର ମେମ୍ବର ସେକ୍ସନକୁ ଯିବେ, ସେଇଠି ଡିଟେଲ୍ସ ଚେଞ୍ଜ ରିକ୍ୱେଷ୍ଟକୁ ଯିବେ। ତାପରେ ସେମାନଙ୍କର ଯେଉଁ ବି ଆପ୍ରୁଭ୍ କରିଥିବେ ଏମ୍ପ୍ଲୟର, ଏମ୍ପ୍ଲୟି ଯେଉଁଟା ଆପ୍ଲାଏ କରିଥିବେ, ତାଙ୍କର UAN number, member ID, ତାଙ୍କର UANରେ କେଉଁ ନାଁ ଅଛି, ଆଧାର, ଯେଉଁ କେଉଁ କେଉଁ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ରିମାର୍କ ଆପ୍ରୁଭ୍ କରିବେ। ଓକେ, ତୁମର recommend for approval, recommend for rejection. Recommend for approval ଯଦି କରିବାର ତାଙ୍କୁ ଥିବ, ଆପ୍ରୁଭ୍ କରିବେ। ଯଦି ରିଜେକ୍ସନ୍ କରିବାର ଥିବ, ରିଜେକ୍ସନ୍ କରିବେ। ଓକେ, ତ ଚୁଜ୍ କେସ୍ ମାଇନର ନା ମେଜର, ତ ତାକୁ ଆକ୍ସନ୍ ସବମିଟ୍ କରିଦେଲେ ତୁମର ଚେଞ୍ଜେସ୍ ହେଇଯିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.